ବାରିପଦା ଜିଲ୍ଲା ଓ ଦୌରା ଜଜ କୋର୍ଟ ପରିସରରେ ଶନିବାର ଭଲନରେବଲ ୱିଟନେସ ଡିପୋଜିସନ ସେଣ୍ଟରର ନୂତନ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ମୁଖ୍ୟ ଅତିଥି ଭାବେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇ ବିଲ୍ଡିଂ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ବିଚାରପତି ଜଷ୍ଟିସ ଦେବବ୍ରତ ଦାଶ, ଜଷ୍ଟିସ ସଂଗ୍ରାମ କୁମାର ସାହୁ, ଜଷ୍ଟିସ ବିପି ଶତପଥୀ, ଜିଲ୍ଲା ଓ ଦୌରା ଜଜ୍ ଅରବିନ୍ଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟ ଓ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସାକ୍ଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଏହି ବିଲ୍ଡିଂ ନିର୍ମାଣ କରାଯାଇଛି। ଶିଶୁ ନିର୍ଯାତିତ ପୀଡ଼ିତା, ଦୁଷ୍କର୍ମ ଶିକାର ଆଦି ସାକ୍ଷୀମାନେ କୋର୍ଟକୁ ଆସି ସର୍ବସାଧାରଣଙ୍କ ଉପସ୍ଥିତିରେ ସାକ୍ଷୀ ପ୍ରଦାନ କରିବା ପାଇଁ କୁଣ୍ଠାବୋଧ କରିଥାନ୍ତି। ତେବେ ଅସୁରକ୍ଷିତ ସାକ୍ଷୀମାନେ ସୁରକ୍ଷିତ ଭାବେ ସାକ୍ଷୀ ପ୍ରଦାନ କରିବା ପାଇଁ ଉକ୍ତ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା କମ୍ପ୍ୟୁଟର ଜରିଆରେ ଭର୍ଚୁଆଲ ମୋଡ୍ରେ ବିନା ଭୟରେ ସାକ୍ଷୀ ପ୍ରଦାନ କରିପାରିବେ। ଏଥିସହିତ ଘର ଭଳି ବାତାବରଣ ସୃଷ୍ଟି କରି କାଉନସେଲିଂ, ବୁଝାଇବା, ବିଶ୍ରାମ ଆଦି ପାଇଁ ବ୍ୟବସ୍ଥା କରାଯାଇଛି।
ଆଜିର ଏହି ଅବସରରେ ଯେଉଁଟାକି ଭଲନରେବଲ ୱିଟନେସ୍ଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁପ୍ରିମକୋର୍ଟ ଏବଂ ଆମର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଏଠି ଗୋଟେ ବିଲ୍ଡିଂ ବା ସୌଧ ନିର୍ମାଣ ହେଇଛି। ସେ ସୌଧରେ ଯେଉଁମାନେ ଭଲନରେବଲ, ମାନେ ଯେମିତି ଆପଣମାନଙ୍କର ଚାଇଲ୍ଡ ୱିଟନେସେସ୍, ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ଏବଂ ସେକ୍ସୁଆଲ ଆସଲ୍ଟର ଯେଉଁ ୱିଟନେସେସ୍, ସେମାନେ ଜେନେରାଲି ଆସିକି କୋର୍ଟରେ ଏବଂ ସର୍ବସାଧାରଣଙ୍କର ଉପସ୍ଥିତିରେ ସେମାନଙ୍କର ସାକ୍ଷ୍ୟ ପ୍ରଦାନ କରିବା ପାଇଁ ସେମାନେ କୁଣ୍ଠାବୋଧ ମନେ କରନ୍ତି। କିନ୍ତୁ ଏହା ଏପରି ଏକ ସୌଧ ଯେଉଁଥିରେ କି ସେମାନଙ୍କ ପାଇଁ ସବୁ ରକମର ସୁବିଧା କରାଯାଇଛି। ଏଠି ଭର୍ଚୁଆଲ ମୋଡ଼ରେ ବା ଆପଣଙ୍କର କମ୍ପ୍ୟୁଟରାଇଜ ଡିଜିଟାଲ ମୋଡ଼ରେ ଏମାନେ ଡାଇରେକ୍ଟଲି ୱିଟନେସ୍ ବା ସେମାନଙ୍କର ସାକ୍ଷ୍ୟ ପ୍ରଦାନ କରନ୍ତି ଏବଂ ୱିଦାଉଟ୍ ଫିୟର ଆଣ୍ଡ ପ୍ରେସର ସେମାନେ ଏଠି ସେ ଜିନିଷ କରିବା ପାଇଁ ଏ ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଛି। କେବଳ ସେତିକି ନୁହେଁ, ଏଠି ଆସି ରହିବା ପାଇଁ, ଏଠାରେ ସେମାନେ ବସିକି ତାଙ୍କୁ କାଉନସିଲିଂ ପାଇଁ ବା ତାଙ୍କର ମିଡ଼ିଏସନ୍ ପାଇଁ, ତାଙ୍କୁ ବୁଝେଇବା ପାଇଁ, ତାଙ୍କୁ ଏଟ୍ ହୋମ୍ ଫିଲ୍ କରିବା ପାଇଁ ଯେ ଏଥିରେ କୌଣସି ଡର ନାହିଁ, ଭୟ ନାହିଁ ଏବଂ ସେକ୍ସୁଆଲ ହାରାସମେଣ୍ଟ ଏବଂ ଯେଉଁ ଚାଇଲ୍ଡ ୱିଟନେସ୍ ମାନଙ୍କର ଯେଉଁ ସାକ୍ଷ୍ୟ ପ୍ରଦାନ, ସେଥିପାଇଁ ଏହା ଏକ ପ୍ରକୋଷ୍ଠ ଜାଗା ଏବଂ ଆଇନ ମାଧ୍ୟମରେ ସେମାନଙ୍କର ଯେଉଁ ଗୁରୁତ୍ୱ ଭୂମିକା ରହିଛି ସାକ୍ଷୀମାନଙ୍କର ଏବଂ ସାକ୍ଷ୍ୟ ପ୍ରଦାନ ପାଇଁ, ସେଟାକୁ ଏଇ ଯେଉଁ ଆମର ସୌଧଟି ନିର୍ମାଣ ହେଇଛି ଆଜି, ଯେଉଁଟା ଜଷ୍ଟିସ୍ ବିପି ଶତପଥୀ ଆଣ୍ଡ ଜଷ୍ଟିସ୍ ଦେବବ୍ରତ ଦାଶ ଏବଂ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାଙ୍କର ଭର୍ଚୁଆଲ ମୋଡ଼ରେ ଏଇଟା ଇନୋଗ୍ରେଟ୍ ହେଲା। ଜଷ୍ଟିସ୍ ଏସ୍ କେ ସାହୁ ମଧ୍ୟ ସେଥିରେ ଏବଂ ସମସ୍ତ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମର ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ଅରବିନ୍ଦ ପଟ୍ଟନାୟକ ମଧ୍ୟ ଏବଂ ଏଇ ଜଜସିପ୍ର ସମସ୍ତ ଜଜ୍ ମହୋଦୟମାନେ, ମାଜିଷ୍ଟ୍ରେଟ୍ ମହୋଦୟମାନେ ଏବଂ ବାରିପଦା ବାର ଆସୋସିଏସନର ସମସ୍ତ ମେମ୍ବର୍ସ ମାନେ ଏଇ ଉତ୍ସବରେ ଉପସ୍ଥିତ ଥିଲେ।
ଉକ୍ତ କେନ୍ଦ୍ରଟି ସାରା ରାଜ୍ୟରେ ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଉଦ୍ଘାଟନ କରାଯାଇଛି। ଏହା ସାକ୍ଷୀ ଗ୍ରହଣ ପାଇଁ ଏକ ଉତ୍ତମ ମାଧ୍ୟମ ସାଜିବ ବୋଲି ମତ ପ୍ରକାଶ କରାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ କୋର୍ଟର ବିଚାରପତି, ବାରିପଦା ଓକିଲ ସଂଘ ସଭାପତି ବିଭୁ ପ୍ରସାଦ ଦାସ, ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ରଥ, ସାଧାରଣ ସମ୍ପାଦକ ବିପ୍ଳବ ବାରିକ, କୋର୍ଟ କର୍ମଚାରୀ, ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।